ଜୟ ଯବାନ ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆମେ ଜୁନ୍ ଜୁଲାଇ ମାସରେ ଟମାଟରର ଖେତ କରିଥିଲୁ, ଆରୁ ଟମାଟର ପୁରା ବର୍ତ୍ତମାନ 2 ମାସ ହେଇଯାଇଛେ। ତ ଏଇଟା ହଉଛେ ବର୍ଷା ଦିନିଆ ଟମାଟର। ତ ସେ ବର୍ଷା ଦିନିଆ ଟମାଟରକେ କେନ୍ତା କରି ଆମେ ବଲି ଗାଡ଼ୁଛୁଁ ଖୁଟା। ଆଉ ଟମାଟର ତ ସମସ୍ତେ କରିଥିସନ୍। ତ ଯେତେବେଲେ ଜୁନ୍ ଜୁଲାଇ ନେ ଯଦି ଆପଣ ଚାରା କରିବେ, ରୋପାଇ କରିବେ, ତ ଯେନ୍ତା ସେପ୍ଟେମ୍ବର ଅକ୍ଟୋବର ଆଡ଼େ ପୁରା ସେ ଟମାଟର ପୁରା ସବୁବେଲେ ପୁରା ବଜାରରେ ରେଟ୍ ଥିସି। ତ କେନ୍ତା କରି ସେନେ ଆମେ ବଲି ସାହାଯ୍ୟ ନେ ବର୍ଷା ଦିନିଆ ଯେନ୍ ଚାଷଟା କରିଛୁ ଟମାଟର, ତ ଚାଲ ଦେଖମା। ତ ଦେଖନ୍, ଆମର୍ ଟମାଟର ପୁରା ବଲି ଗାଡ଼ବାଟା ପୁରା ସରିଯାଇଛେ, ପୁରା ବଲି ଆମେ ସରେଇ ଦେଇଛୁଁ ଗାଡ଼ବାଟା। ତ ଏଇ ଟମାଟର ଜୁନରେ ଆମେ ଲଗେଇଥିଲୁ, ଜୁନରେ ଏଇ ଟମାଟର ଲଗା ହେଇଥିଲା। ଆଉ ଟମାଟର ଲଗାଲା ଦିନୁ ପାଖାପାଖି 1.5 ମାସ ହେଇଯାଇଛେ। ତ ଏଇଟା ହଉଛେ ବର୍ଷା ଦିନିଆ ଟମାଟର। ତ ବର୍ଷା ଦିନର ଲାଗି ଯେନ୍ତା ବର୍ଷା ଯୋଗୁଁ ଯେନ୍ତା ନି ସଡ଼ବା ଲାଗି ଆମେ ଏଇଟାର ବଲି ଗାଡ଼ା ହେଇଛେ। ଦେଖନ୍, ପୁରା ଲାଇନ୍ କେ ଲାଇନ୍ ସିଧା ଗାଡ଼ା ହେଇଛେ ପୁରା ବଲି। ପ୍ରତ୍ୟେକ ହିର୍ରେ ପୁରା ବଲି ମଝି ମଝିନେ ଗାଡ଼ା ହେଇଛେ, ଆଉ ଟମାଟର ମଧ୍ୟ ପୁରା ମଝି ମଝିନେ ରହିଛେ। ତ ଦେଖବେ ସବୁ ଆଡ଼ିରେ ଆମେ ଏମିତି ଗାଡ଼ିଛୁ ଇ ଭଲିଆ। ଦେଖନ୍, ସବୁଆଡ଼େ ଆମେ ପୁରା ଏକ ଲାଇନ୍ ପୁରା କରାହେଇଛେ ହିଡ଼, ଆରୁ ପ୍ରତ୍ୟେକ ଆଡ଼ିନେ ଆମେ ପୁରା ବଲି ଗାଡ଼ିଛୁ। ଦେଖନ୍, ସବୁଆଡ଼େ ଆମେ ଗାଡ଼ି ଦେଇଛୁ ପୁରା। ତ ଏଇ ଟମାଟରର ଭେରାଇଟି ହଉଛେ ଦେଖନ୍, ସେଜେଣ୍ଟା କମ୍ପାନୀର ସାହୁ 3291 ହାଇବ୍ରିଡ଼। ତ ତାକେ ଯେତେବେଲେ ଆମେ ଚାରା କରିଥିଲା ବେଲେ ଏଇଟା ସେ ଛାପଟା ରଖିଥିଲୁ, ଆର୍ ଆପଣମାନକେ ପୁରା ଦେଖା ହଉଛି ଏଇନେ। ସେଜେଣ୍ଟା କମ୍ପାନୀର ସାହୁ 3291। ତ ଏଇ ଟମାଟରର ତାର ଯେନ୍ ହିରଟା ଅଛେ ପକ୍କା 30 ଫୁଟ ଅଛେ। ତ ଦେଖ, ଏଇ ଗୋଟେ ଫୁଟରେ ପୁରା ଚାରିଟା ଖୁଟା ଆମେ ଲଗେଇଛୁ। ଦେଖନ୍, ଚାରିଟା ଖୁଟା ଲାଗିଛେ ଗୋଟେ ଫୁଟ ଗୋଟେ ହିରରେ। ତ ଆମେ 10 ଫୁଟେ ଗୋଟେ ଖୁଟା ଦେଇଛୁ, 10 10 ଫୁଟରେ ଗୋଟେ ଗୋଟେ ଖୁଟା ଦିଆହେଇଛେ। ତ ଆପଣମାନେ ବି ଯଦି ବର୍ଷା ଦିନିଆ ଚାଷ କରୁଛନ୍ ହେଲେ 10 ଫୁଟରୁ ଯେନ୍ତା 7-8 ଫୁଟରେ ଯଦି ବଲିଟା ଦେବେ ଠେଙ୍ଗା, ତ ଆର୍ ଭଲ୍। ଯଦି ଠେଙ୍ଗା ଯଦି ଆପଣଙ୍କର ପାଖେ ଯଦି ଅଛେ, ଅଧିକ ଅଛେ, ତାହେଲେ ଆପଣ ପୁରା 7-8 ଫୁଟ ନେ ମଧ୍ୟ ଦେଇପାରିବେ। ତ ଇ ହିଡ଼ରୁ ସେ ହିଡ଼କେ ଦେଖନ୍, ପୁରା ଟମାଟରର ଇଆଡ଼ୁ ସେଆଡ଼େ ଯେନ୍ ହିଡ଼ର ତାର୍ ଓସାରଟା ଅଛେ, ତ ପାଖାପାଖି 4-5 ଫୁଟ ରହିଛେ। ଦେଖନ୍, ପୁରା ମଝିରେ ଯେନ୍ ଫାଙ୍କା ଅଛେ, ତ ଯେନ୍ ଗ୍ୟାପ୍ଟା ପାଖାପାଖି ଆମେ ଏଇନେ 4 ଫୁଟ ରଖିଛୁଁ। କାଁ ଯେ 4 ଫୁଟ ରଖା ହେଇଛେ, ଯେତେବେଲେ ଟମାଟର ଫଳଲା ବେଲେ ତ ଇନା ରସି ଦ୍ୱାରା ତାକେ ବାନ୍ଧା ଯିବା ଉପରେ ପେଟୁଆର ଦ୍ୱାରା। ତ ତାର୍ ଶାଖା ମାନେ ଯେତେବେଲେ ଅଧିକ ନିକଲଲା ପରେ ଫେର୍ ତାର୍ ଶାଖା ମାନକେ ବାନ୍ଧଲେ ଫେର୍ ଟିକେ ସାଁଖୁର ହେଇଯାଏସି ତାର୍ ରାସ୍ତାଟା। ତ ଏଥିର୍ ଲାଗି ଆମେ ଫେର୍ ତାର୍ ଯେନ୍ ଟା ଯେନ୍ ଅଛେ ତାର୍ ଓସାରଟା ଦେଖ 4 ଫୁଟ ରଖିଛୁଁ। ତ ଇନେ ଦେନ ସବୁ ଟମାଟରରେ ପୁରା ଫ୍ଲାୱାର ଷ୍ଟେଜ୍କେ ପଲେଇ ଆସିଛେ, ପୁରା ଫୁଲ୍ ସୁତିର ଷ୍ଟେଜ୍କେ ପଲେଇ ଆସିଛେ। ତ ଆର୍ 2-4 ଦିନ ଗଲା ପରେ ଆମକେ ଏଇଟା ଜରୁର ବାନ୍ଧବାକେ ପଡ଼ବା ରସି। ଯଦି ନେଇ ବାନ୍ଧଲେ ପୁରା ଗିରି ଗଲା ପରେ ବହୁତ ଅସୁବିଧା ହେଇଯିବା। ଯଦି ବର୍ଷା ହେଇଗଲା ଆର୍ ଗିରି ଗଲା ବେଲେ ବହୁତ ରୋଗ ଲାଗିଯିବା, ଯେନ୍ତା ଫଙ୍ଗସ୍ ଲାଗିଯିବା। ତ ଆମେ ତାକେ ତୁରନ୍ତ ପୁରା ରସି ବାନ୍ଧବାକେ ପଡ଼ବା। ତ ଇନେ ଜରୁର ଦେଖିପାରବେ ଆପଣମାନେ। ତ ପ୍ରତ୍ୟେକ ଯେନ୍ତା ଆଡ଼ିନେ ଆମେ ପୁରା ସିଧା ସିଧା ଠେଙ୍ଗା ଗାଡ଼ିଛୁ। ଦେଖନ୍, ପୁରା ଏଇଟା ହଉଛି ସବୁ ଆଡ଼ିନେ ଯେନ୍ ଆମେ ଠେଙ୍ଗାଟା ଗାଡ଼ିଛୁ, ପୁରା ଏକ ଲାଇନ୍ରେ ପୁରା ଗାଡ଼ା ହେଇଛେ। ଦେଖ, ଆର୍ ମଝିରେ ପୁରା ଗ୍ୟାପ୍ ରହିଯାଇଛେ। ତ କାଣା ଅଛି, ଗ୍ୟାପ୍ଟା ଆମେ ରଖିଛୁ, ଯେତେବେଲେ ପାଣିର ଜରୁରୀ ହେବା ତ ହେବେଲେ ସେ ଆମେ ମଝିରେ ପାଣି ଦେମୁ। ଆଉ ଇଟା ପାଣି ଦେଲା ପରେ ଯେତେବେଲେ ବର୍ଷା କଟଲା ପରେ ଯେତେ ଛାଡ଼ିଯିବା, ବର୍ଷା ଛାଡ଼ଲା ପରେ ତାକେ ପାନି ଦିଆଯିବା।
ତ ପୁରା ସିଧା ସିଧା ଗୋଟେ ଲାଇନ୍ରେ ରଖା ହେଇଛେ ପୁରା ଦେଖନ୍। ତ ଚାଷୀ ଭାଇମାନେ, ଯଦି ଆପଣମାନେ ବି ବର୍ଷା ଦିନିଆରେ ଯଦି ଚାଷ କରୁଛନ୍, ତାହେଲେ ଏଇ ଭଳିଆ ପଦ୍ଧତି କରବାର କଥା। ଦେଖନ୍, ପ୍ରତ୍ୟେକ ଆଡ଼ି ଆମେ ସିଧା ସିଧା ରଖିଛୁ, ଯେନ୍ତା ଇଆଡ଼େ ସିଆଡ଼େ ନି ରଖଲାର ପୁରା ଏକ ଲାଇନ୍ ଷ୍ଟ୍ରେଟ୍ରେ ରଖା ହେଇଛେ, ଯେନ୍ତାକି ପରେ ଯେନ୍ତାକି ଅସୁବିଧା ନାଇଁ ହେବା ପାଣି ଦେବା ଲାଗି, ଆଉ ଯେନ୍ତା ଆମେ ରସି ଗୁଡ଼ାବା ଲାଗି ବି ପୁରା ସିଧା ସିଧା ହେବା। ଯଦି ଆପଣ ଇଆଡ଼େ ସିଆଡ଼େ ପୁରା ଯେନ୍ତା ଆଡ଼ିଟାକେ କରିଦେବେ ହେଲେ ବହୁତ ଅସୁବିଧା ହେସି। ତ ହେଥିର୍ଲାଗି ଆମେ ସବୁ ଆଡ଼ି ଆପଣମାନଙ୍କୁ ମୁଇଁ ଦେଖୁଛେଁ, ପୁରା ସିଧା ସିଧା ରଖା ହେଇଛେ। ଦେଖନ୍, ପୁରା ଏକ ସିଧା ଲାଇନ୍ରେ କରାହେଇଛେ। ତ ଗୋଟେ କଥା ଆପଣମାନଙ୍କୁ ପୁରା ଧ୍ୟାନ ଦେବାର କଥା, ଯେତେବେଲେ ଖୁଟା ଗାଡ଼ୁଛନ୍, ପୁରା ଖୁଟାର ଯେନ୍ ତାର୍ ତଳକେ ଯେନ୍ତା କି ପାଖାପାଖି 1.5 ଫୁଟ 1 ଫୁଟ ଯାଇଥିବାର କଥା। ଯଦି ପୁରା ବଜର ନାଇଁ ରହବାର୍ କଥା, ପୁରା 1 ଫୁଟରୁ ଉପରେ ଯାଇଥିବାର କଥା, ତେଲେ ହେଲେ ବଜର ରହସି, ନହେଲେ ପୁରା ଉଖୁଡ଼ି ଯିବାର ସମ୍ଭାବନା ଥିସି। ତ ଦେଖନ୍, ଆମେ ଖୁଟାକେ ପୁରାପୁରି 1 ଫୁଟ ପୁରା ତଲେ ଗାଡ଼ା ହେଇଛେ, ପୁରା 1 ଫୁଟ ଯାଇଛେ ପୁରା ତଲକେ ଖୁଟା, ଆର୍ ପୁରା ବାଉଁଶ ଗାଡ଼ା ହେଇଛେ। ତ ଏଇ ଭଳିଆ ଭାବରେ ଆମେ ବର୍ଷା ଦିନିଆ ଟମାଟର ନା ଖୁଟା ଗାଡ଼ି ଥିସୁଁ, ଆପଣମାନେ ସବୁ ଦେଖିଲେ। ତ ଆପଣମାନେ ବି ଯଦି ବର୍ଷା ଦିନିଆ ଟମାଟର କରୁଛନ୍ତି, ତ ଏଇ ଭଳିଆ ପଦ୍ଧତି କରବାର କଥା। ତ ପରେ ଆମେ କେନ୍ତା କରି ତାକେ ପେଟୁଆ ରସି ଯାହା ବି ଆମେ ତାର ବହୁତ କାମ ଅଛି, କେନ୍ତା କରି ବନ୍ଧାଇ କର୍ମୁ, ତ ଆଗେ ଗୋଟେ ଆମେ ଜରୁର ଅପଲୋଡ଼ କର୍ମୁ ଭିଡ଼ିଓ। ଜୟ ଯବାନ, ଜୟ କିଷାନ।